ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ ପଞ୍ଚାୟତର ନୋଳିଆ ନୂଆଗାଁ ସମୁଦ୍ର ତଟରେ ଟ୍ରଲର ମାଡ଼ରେ 50ରୁ ଅଧିକ ବିରଳ ଅଲିଭ ରିଡଲେ ମରିବା ଘଟଣା କନକ ଟିଭିରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବନ ବିଭାଗ ତରଫରୁ ପାଟ୍ରୋଲିଂ ଆରମ୍ଭ ହୋଇଛି। ଡିଏଫ୍ଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ପାଟ୍ରୋଲିଂ ଆରମ୍ଭ କରିଛି।
ଗୋଖରକୁଦା ଋଷିକୁଲ୍ୟା ମୁହାଣରୁ 15 କିଲୋମିଟର ଦୂର ସମୁଦ୍ର ମଧ୍ୟରେ କଇଁଛଙ୍କ ସଙ୍ଗମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ ସମୁଦ୍ରକୁ ଟ୍ରଲର ପ୍ରବେଶ ନିଷିଦ୍ଧ ହୋଇଛି। ହେଲେ ନିଷିଦ୍ଧାଦେଶ ଥିଲେ ବି ଗୋରେଖକୁଦାରୁ ନୋଳିଆ ନୂଆଗାଁ ଯାଏଁ ବେଳାଭୂମିରେ 50ରୁ ଉର୍ଦ୍ଧ୍ୱ ମୃତ କଇଁଛ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବିଗତ ବର୍ଷ ବଡ଼ ବର୍ଷ ଟିକେ ଅଧିକ ମରିଛନ୍ତି, ଯାହାକି ନଭେମ୍ବର ମାସରେ ଏତେ ସଂଖ୍ୟାରେ କଇଁଛ ମରିବାର ଆମେ ଋଷିକୁଲ୍ୟା କୂଳରେ କେବେ ଦେଖିନଥିଲୁ। ଆନ୍ଧ୍ରର ଟ୍ରଲର ଯାହା ହଉ କି ପାରାଦୀପ କି ଆସ୍ଥାନର ବାଲେଶ୍ୱର ଟ୍ରଲର ଆସିକି ଇଲିଗାଲ ଫିସିଂ କରି କଇଁଛମାନେ ମରୁଛନ୍ତି। ଆର ସୁରକ୍ଷା ଦାୟିତ୍ୱ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଯଦି ଦିଆଯାଇଥାନ୍ତା, ତାହେଲେ କଇଁଛମାନଙ୍କର ମୃତ୍ୟୁ ସଂଖ୍ୟା ଏତେ ମାତ୍ରାରେ ବଢ଼ିନଥାନ୍ତା।
କନକ ଟିଭିରେ ଏହି ଖବର ପ୍ରସାରଣ ପରେ ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ନୋଳିଆ ନୂଆ ଗାଁରେ ପଡ଼ିଥିବା ଅଲିଭ ରିଡଲେ କଇଁଛଙ୍କ ମୃତଦେହ ଦେଖିବା ପରେ ଡିଏଫ୍ଓଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମୁଦ୍ରର 30 କିଲୋମିଟର ମଧ୍ୟରେ ପେଟ୍ରୋଲିଂ କରିଛନ୍ତି। ସମୁଦ୍ର ମଧ୍ୟରେ 10 କିଲୋମିଟର ପର୍ଯ୍ୟନ୍ତ ପ୍ରବେଶ ନିଷିଦ୍ଧ କରାଯାଇଛି ବୋଲି ଡିଏଫ୍ଓ କହିଛନ୍ତି।
କୋଷ୍ଟଗାର୍ଡକୁ ମଧ୍ୟ ଅନୁରୋଧ କରାଯାଇଛି। କୋଷ୍ଟଗାର୍ଡ ମଧ୍ୟ ଗଭୀର ସମୁଦ୍ରରେ ବସିକି ପଇଁତରା କରୁଛନ୍ତି ଏବଂ ସେମାନେ ମଧ୍ୟ କିଛି ଯଦି ଟ୍ରଲର ଧରିଲେ ବା କୌଣସି ପ୍ରକାରର ଦୋଷାବହ ଜିନିଷ ଧରିଲେ, ତାହେଲେ ସେମାନେ ମଧ୍ୟ ଆମକୁ କହିବେ। ଆମେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ, କାରଣ ଗୁଡ଼ିଏ ସ୍ଥାନୀୟ ଡଙ୍ଗା ବା ଯୋଉ ଲୋକାଲ ଲୋକଙ୍କର ଯୋଉ ବୋଟ୍, ସେମାନେ ମଧ୍ୟ ଭିତରକୁ ଯାଆନ୍ତି ବେଳେବେଳେ।
ଗତବର୍ଷ 2.5 ଲକ୍ଷ କଇଁଛ ଛୁଆ ଦେଇଥିଲେ। ଏ ବର୍ଷ ସଂଖ୍ୟା ବଢ଼ିବା ଆଶା କରାଯାଉଥିଲା। ହେଲେ ଏତେ ସଂଖ୍ୟକ ମୃତ କଇଁଛ ମିଳିବା ବନ ବିଭାଗକୁ ଅଡୁଆରେ ପକାଇ ଦେଇଛି। ଗୋରଖକୁଦାରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।